ଦିନରେ ଅସହ୍ୟ ଗୁଳୁଗୁଳି, ଅପରାହ୍ନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ତାଣ୍ଡବ। କଟକ ଚଣ୍ଡୀ ମନ୍ଦିରରେ ଭାଙ୍ଗିଲା ଦଧିନଉତି। ଉଦଳା, ନିଆଳି, ସାଲେପୁରରେ ପ୍ରବଳ ବର୍ଷା, ବ୍ୟାପକ କ୍ଷୟକ୍ଷତି। ଖୁଣ୍ଟି ଉପୁଡ଼ିବାକୁ ନେଇ ବିଭିନ୍ନ ସ୍ଥାନରେ ପାୱାର କଟ୍। ପ୍ରାକୃତିକ ବିପର୍ଯ୍ୟୟ ତାଲିକାଭୁକ୍ତ ହୋଇନଥିବାରୁ କ୍ଷତିଗ୍ରସ୍ତଙ୍କୁ ମିଳୁନି ଉଚିତ କ୍ଷତିପୂରଣ। ମଣ୍ଡି ବ୍ୟବସ୍ଥା ସ୍ୱାଭାବିକ କରିବାକୁ ମିଲିଂ ଦର ବଢ଼ାଇଲେ ସରକାର, ତଥାପି ଆସୁନି ସୁଧାର। ଧାନ ବିକିବାକୁ ନେଇ ସଂଘର୍ଷ କରୁଛନ୍ତି ଚାଷୀ। ପ୍ରଚଣ୍ଡ ତାତି ଓ ବର୍ଷା ଭୟ ଭିତରେ ଖୋଲା ଆକାଶ ତଳେ ପଡ଼ିଛି ରବି ଧାନ। ବରଗଡ଼ରେ ହୋଇଗଲାଣି ଗଜା। କଟନୀ ଛଟନୀକୁ ନେଇ ନୂଆପଡ଼ାରେ ବିବାଦ। କଳାହାଣ୍ଡିରେ ବି ସମାନ ଅବସ୍ଥା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ପର୍ଯ୍ୟାୟରେ 204 ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଘରୋଇ ସ୍କୁଲଠୁ ବଳିଯିବ ସରକାରୀ ସ୍କୁଲର ମାନ। ପ୍ରତି ପଞ୍ଚାୟତରେ ଖୋଲିବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। 2029 ସୁଦ୍ଧା ପ୍ରତିଷ୍ଠା ହେବ 2200 ସ୍କୁଲ। ମିଳୁନି ରାଜ୍ୟର ଦୁଇଟି ବହୁ ଚର୍ଚ୍ଚିତ ଘଟଣାର ତଦନ୍ତ କମିଶନ ଫାଇଲ। ରିପୋର୍ଟ ହଜିଯାଇଥିବା 2 ଦିନ ହେଲା ଚାଲିଛି ଚର୍ଚ୍ଚା। କିଏ କେଉଁଠୁ ନେଲା ଓ କେଉଁ ସରକାର ହୋଇଛି ଗାୟବ, ସମସ୍ତେ ଚୁପ୍। ଜୋର ଧରିଲା ବିଜେଡି ବିଜେପି ବୟାନବାଜି। ମୁଖ୍ୟମନ୍ତ୍ରୀ କହିଲେ, ସେମିତି ଅଭିଯୋଗ ଆସିଲେ କରାଯିବ ତଦନ୍ତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ମୃତ୍ୟୁ ମାମଲାରେ ବଢୁଛି ରହସ୍ୟ। ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ବାପା ଭରତ ଦାସ। ତାଙ୍କ ଜୀବନ ପ୍ରତି ବିପଦ ଥିବା କଲେ ଆଶଙ୍କା। ଏପଟେ ତରବରିଆ ଭାବେ କାର୍ଯ୍ୟାଳୟର ସିସିଟିଭିର ମରାମତି ଓ ବଦଳାଇବାକୁ ନେଇ ବଢ଼ିଲା ସନ୍ଦେହ। ମାତ୍ର 6000 ଟଙ୍କାରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି କରିଥିଲେ ବୈକୁଣ୍ଠନାଥ। 26 ବର୍ଷ ଭିତରେ ବନିଗଲେ କୁବେର ଯନ୍ତ୍ରୀ। ଆଦିବାସୀଙ୍କ ଉନ୍ନତି ପାଇଁ ଆସୁଥିବା ଅର୍ଥ ଲୁଟି ଠୁଳ କରିଥିଲେ ଅମାପ ସମ୍ପତ୍ତି। ଏତେ ଟଙ୍କା ଠାବ ପରେ ଜଳକା ଭିଜିଲାନ୍ସ ଅଧିକାରୀ ବାନ୍ଧିଲା ପୋଲିସ। ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନି ଇସ୍କନ। ବିଦେଶରେ ରଥଯାତ୍ରାର ଆୟୋଜନ କରି ଜଗନ୍ନାଥ ସଂସ୍କୃତିକୁ କରୁଛି ବିଭ୍ରାନ୍ତ। ଜର୍ମାନୀ ହିଡେଲବର୍ଗରେ ଅତିଥିରେ ରଥଯାତ୍ରା। ଆମେରିକାର ଆଟଲାଣ୍ଟାରେ ମନାଇଲେ ଉତ୍ସବ। ଜଗନ୍ନାଥ ପ୍ରେମୀଙ୍କ ଭିତରେ ପ୍ରବଳ ସନ୍ତୋଷ। ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଆଶୁତୋଷଙ୍କ ଆତ୍ମାହୁତି ଘଟଣାରେ ନୂଆ ମୋଡ଼। ଭାଇରାଲ ହୋଇଛି ଆଶୁତୋଷଙ୍କ ବୟାନର ଭିଡିଓ। ସ୍ତ୍ରୀ ଓ ଶଳା ମିଶି ଢାଳିଥିଲେ ପେଟ୍ରୋଲ। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଅଛନ୍ତି ଚିକିତ୍ସାଧୀନ।